ଇଏ ସିଧାସଳଖ ଚିତ୍ର ବଳଙ୍ଗା ପୀଡ଼ିତାଙ୍କର ହବ ଦିଲ୍ଲୀ ଏମ୍ସରେ ଚିକିତ୍ସା ଏବଂ ଉନ୍ନତ ମାନର ଚିକିତ୍ସା, ଅଧିକ ତାଙ୍କର ଉନ୍ନତ ମାନର ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ବର୍ତ୍ତମାନ ପୀଡ଼ିତାଙ୍କୁ ଆମ୍ବୁଲାନ୍ସ ଯୋଗେ ବିମାନ ବନ୍ଦର ନିଆଯାଉଛି ଏବଂ ସେଠାରେ ଏୟାରଲିଫ୍ଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ବଳଙ୍ଗା ପୀଡ଼ିତାଙ୍କର ଏୟାରଲିଫ୍ଟ ପ୍ରକ୍ରିୟା ଭିତରେ ଗ୍ରୀନ୍ କରିଡର କରାଯାଇଛି ଏବଂ ଯାହା ପୂର୍ବରୁ କୁହାଯାଇଥିଲା ଯେ ଭୁବନେଶ୍ୱର ଏମ୍ସରୁ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବା ପାଇଁ ପାଖାପାଖି 10 ମିନିଟ୍ ସମୟ ଲାଗିବ ଏବଂ ପୁରା ଟ୍ରାଫିକ୍ ମ୍ୟାନେଜମେଣ୍ଟ କରାଯାଇଛି, ଗ୍ରୀନ୍ କରିଡର କରାଯାଇଛି ଏବଂ ତା ଭିତରେ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ବିମାନ ବନ୍ଦର ପରିସରରେ ମଧ୍ୟ ପହଞ୍ଚିଯିବେ ବଳଙ୍ଗା ପୀଡ଼ିତା ଏବଂ ସେଠାରୁ ସିଧାସଳଖ ଏୟାରଲିଫ୍ଟ କରାଯିବ ଏବଂ ଦିଲ୍ଲୀ ଏମ୍ସକୁ ନିଆଯିବ ଏବଂ ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା ଆରମ୍ଭ କରାଯିବ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଲଗାତାର ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଏବଂ କାଲିଠୁ ଆଜି 24 ଘଣ୍ଟା ସମୟ ଯଦିଓ ବିତିଲାଣି, 70ରୁ 75% ତାଙ୍କର ଦେହର ଜଳି ଯାଇଥିବା କଥା କୁହାଯାଉଛି। ତେଣୁ ଅବସ୍ଥା ଯଦିଓ ବର୍ତ୍ତମାନ ସ୍ଥିର ରହିଛି ଏବଂ କାଲିଠୁ ଆଜି ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଆସିଥିବା କଥା କୁହାଯାଉଛି, କିନ୍ତୁ ଅଧିକରୁ ଅଧିକ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ତାଙ୍କର ଦିଲ୍ଲୀ ଏମ୍ସରେ ଚିକିତ୍ସା କରାଯିବ ଏବଂ ସେଥିପାଇଁ ଏୟାରଲିଫ୍ଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଏ ସିଧାସଳଖ ଚିତ୍ର କିଛି ସମୟ ପୂର୍ବରୁ ଆପଣ ଦେଖୁଛନ୍ତି, ଯେତେବେଳେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କୁ ଆମ୍ବୁଲାନ୍ସରେ ଭର୍ତ୍ତି କରାଯାଉଥିଲା ଏବଂ ବର୍ତ୍ତମାନ ଏ ଆମ୍ବୁଲାନ୍ସ ସିଧାସଳଖ ବିମାନ ବନ୍ଦର ଯିବ। ସମୟ ପାଖାପାଖି 10 ମିନିଟ୍ ଲାଗିବ ବୋଲି କୁହାଯାଉଛି, କାହିଁକିନା ଗ୍ରୀନ୍ କରିଡର କରାଯାଇଛି, ଟ୍ରାଫିକ୍ ମ୍ୟାନେଜମେଣ୍ଟ ପୂର୍ବରୁ କରାଯାଇଛି ଏବଂ ସେଇ ଗ୍ରୀନ୍ କରିଡରରେ ପୀଡ଼ିତା ଜଣକ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିବେ, ପରିବାରବର୍ଗ ମଧ୍ୟ ଉପସ୍ଥିତ ରହିବେ ଏବଂ ସେଠାରୁ ଏୟାରଲିଫ୍ଟ କରାଯିବ ଦିଲ୍ଲୀ ଏମ୍ସକୁ। ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା କରାଯିବ। ଅର୍ଚ୍ଚନା ଶତପଥୀ ଲଗାତାର ଭାବରେ ଆମ ସହିତ ଭୁବନେଶ୍ୱର ଏମ୍ସରୁ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, କୁହନ୍ତୁ।
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ପାଖାପାଖି 5 ମିନିଟରୁ ଅଧିକ ସମୟ ହେବ ପୀଡ଼ିତାଙ୍କର ଆମ୍ବୁଲାନ୍ସ, ଯୋଉ ଲାଇଫ ସପୋର୍ଟ ଆମ୍ବୁଲାନ୍ସ ରହିଥିଲା, ତାହା ବର୍ତ୍ତମାନ ଭୁବନେଶ୍ୱର ଏମ୍ସର ଯୋଉ ବର୍ନ ସେଣ୍ଟର ରହିଛି ସେଠାରୁ ବାହାରି ସାରିଛି। ଆଉ ଖୁବ୍ କମ ସମୟ ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ଆମ୍ବୁଲାନ୍ସ ଏବଂ ସେଇ ଆମ୍ବୁଲାନ୍ସରୁ ସିଧାସଳଖ ଆପଣଙ୍କୁ କହିପାରିବି ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯିବ ଏବଂ ଏୟାରଲିଫ୍ଟ କରାଯିବା ପରେ ପରେ, ଦିଲ୍ଲୀରେ ପହଞ୍ଚିବା ପରେ ପରେ ଦିଲ୍ଲୀ ବିମାନ ବନ୍ଦରରୁ ମଧ୍ୟ ଆଉ ଗୋଟିଏ ଲାଇଫ ସପୋର୍ଟିଂ ଆମ୍ବୁଲାନ୍ସର ସହଯୋଗରେ ତାଙ୍କୁ ଦିଲ୍ଲୀ ଏମ୍ସକୁ ନିଆଯିବ। ଏବଂ ଯେଉଁଭଳି ଭାବରେ ସକାଳ ସମୟରୁ ଲଗାତାର ଭାବରେ ଆମକୁ ଏମ୍ସର ନିର୍ଦ୍ଦେଶକ ଯେଉଁ ସୂଚନା ଦେଉଥିଲେ ଯେ ଯେଉଁ ବରିଷ୍ଠ ଡାକ୍ତରୀ ଟିମ୍, 14 ଜଣିଆ ଟିମ୍ ଗତକାଲି ତାଙ୍କର ଚିକିତ୍ସା କରୁଥିଲେ, ଟିମ୍ରୁ କିଛି ସଦସ୍ୟ ମଧ୍ୟ ତାଙ୍କ ସହିତ ଯାଇଛନ୍ତି। ତାଙ୍କ ପରିବାର ସଦସ୍ୟ ମଧ୍ୟ, ପରିବାର ଯୋଉ ତାଙ୍କ ବାପା ଭାଇ ରହିଥିଲେ, ତାଙ୍କୁ ମଧ୍ୟ ଅନେକ ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରକୁ ନେଇ ନିଆଯାଇ ସାରିଛି। ତେଣୁ ସମସ୍ତଙ୍କ ଉପସ୍ଥିତିରେ ତାଙ୍କୁ ଦିଲ୍ଲୀ ଏମ୍ସକୁ ପଠାଯାଉଛି ଏବଂ ସେଇଠାରେ ହିଁ ଏୟାରଲିଫ୍ଟ କରାଯିବା ପରେ ତାଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସରକାରଙ୍କର ଉଦ୍ଦେଶ୍ୟ ରହିଥିଲା। ଏବଂ ଏ ନେଇ ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଥିଲେ, ଯେହେତୁ 24 ଘଣ୍ଟା ଭୁବନେଶ୍ୱର ଏମ୍ସରେ ଆଡମିସନ ହେବାର 24 ଘଣ୍ଟା ଭିତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଆସିଥିଲା, ଉନ୍ନତି ଆସିଥିଲା। ଇଣ୍ଟରନାଲ ପାର୍ଟ ଯୋଉ ଇଞ୍ଜୁରି ହେଇଥିଲା, କିଡନୀ କଥା କୁହନ୍ତୁ, ଲଙ୍ଗସ କଥା କୁହନ୍ତୁ, ଶରୀରରେ ନିଆଁ ଲାଗିବା ପରେ ଯେଉଁଭଳି ଭାବରେ ଧୂଆଁରେ ଏଫେକ୍ଟ ମଧ୍ୟ ହେଇଥିଲା ଲଙ୍ଗସ, ସେ ସବୁରେ ସାମାନ୍ୟ ସ୍ଥିରତା ଆସିବା ପରେ, ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ସ୍ଥିରତା ଆସିବା ପରେ ସିଧାସଳଖ ଆଜି ନିଷ୍ପତ୍ତି ନିଆଗଲା ସକାଳ ସମୟରେ ଯେ ତାଙ୍କୁ ଏୟାରଲିଫ୍ଟ କରାଯିବ ଏବଂ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ଉଦ୍ଦେଶ୍ୟରେ ତାଙ୍କୁ ଦିଲ୍ଲୀ ଏମ୍ସକୁ ସିଧାସଳଖ ଏୟାରଲିଫ୍ଟ କରାଯିବା ପାଇଁ ବ୍ୟବସ୍ଥା ହୋଇଥିଲା। ଏବଂ ଯେଉଁ ସମୟ ନିର୍ଦ୍ଧାରିତ ରହିଥିଲା ଯେ 12ଟାରୁ 12:30 ମଧ୍ୟରେ ହିଁ ତାଙ୍କୁ ଭୁବନେଶ୍ୱରରୁ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ନିଆଯିବ ଏବଂ ବିମାନ ବନ୍ଦରରୁ ଦିଲ୍ଲୀକୁ ଏୟାରଲିଫ୍ଟ କରାଯିବ, ସେହି ସମୟ ମଧ୍ୟରେ ହିଁ ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଇଥିଲା। ଏବଂ ଡିସିପି ଯେଉଁଭଳି ସୂଚନା ଆମକୁ ଦେଉଥିଲେ ଯେ ରାସ୍ତାରେ ଗ୍ରୀନ୍ କରିଡର ପାଇଁ ବା ଯୋଉ ଗ୍ରୀନ୍ ପ୍ୟାସେଜ ପାଇଁ ଯୋଉ ଟ୍ରାଫିକ ନିୟନ୍ତ୍ରଣର ବ୍ୟବସ୍ଥା ରହିଥାଏ, ସେ ଟ୍ରାଫିକର ସମସ୍ତ ଦାୟିତ୍ୱ ଟ୍ରାଫିକ ଅଧିକାରୀଙ୍କୁ ଦିଆଯାଇଥିଲା। ଟ୍ରାଫିକର ଯିଏ ଡିସିପି ରହିଥିଲେ ତାଙ୍କ ନିର୍ଦ୍ଦେଶରେ ସମସ୍ତ କିଛି କରାଯାଇଥିଲା। ଏବଂ ଭୁବନେଶ୍ୱର ଏମ୍ସରୁ ବିମାନ ବନ୍ଦର ଯୋଉ ଦୂରତା ରହିଥିଲା ପାଖାପାଖି 10 ମିନିଟର ସମୟ ରହିଥିଲା। ଭିଆଇପି ଭିଭିଆଇପି ମାନଙ୍କୁ ଯେଉଁଭଳି ସିକ୍ୟୁରିଟି ସହିତ ସୁରକ୍ଷା ସହିତ ଯେଉଁଭଳି ଭାବରେ ନିଆଯାଏ, ସେହି ସମାନ ସୁରକ୍ଷା ବ୍ୟବସ୍ଥା ତାଙ୍କ ପାଇଁ ପ୍ରସ୍ତୁତ କରାଯାଇଥିଲା ଏବଂ ସେଥିରେ ଯେତେ ଶୀଘ୍ରରୁ ଶୀଘ୍ର ସେ କେଉଁଭଳି ଭାବରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ପାରିବେ ତାକୁ ଗୁରୁତ୍ୱ ଦିଆଯାଇଥିଲା। ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ କହି ରଖିବାକୁ ଚାହିଁବି, ପରିବାର ଲୋକଙ୍କ ତରଫରୁ ବାରମ୍ବାର ଅଭିଯୋଗ କରାଯାଉଛି ଯେ ଦୋଷୀକୁ କାହିଁକି ଦଣ୍ଡ ମିଳିପାରୁନାହିଁ, ଦୋଷୀ ଏପର୍ଯ୍ୟନ୍ତ ଧରାଯାଇ ନାହିଁ। ତେଣୁ ଅନ୍ୟପକ୍ଷରେ ପୂର୍ବତନ ଯିଏ ସମୀର ଦାସ ରହିଥିଲେ, ଯିଏକି ପୂର୍ବତନ ଆପଣଙ୍କୁ କହିପାରିବେ ପୂର୍ବତନ ବିଧାୟକ ରହିଥିଲେ, ଯେଉଁଭଳି ଭାବରେ ସେ ସୂଚନା ଦେଉଥିଲେ ଯେ ପୋଲିସ ତାର କାର୍ଯ୍ୟ କରୁଛି, ପୋଲିସ ତଦନ୍ତ ପ୍ରକ୍ରିୟାକୁ ଗୁରୁତ୍ୱ ଦେଉଛି, କିନ୍ତୁ ଅନ୍ୟପଟେ ସରକାରଙ୍କର ଗୁରୁତ୍ୱ ରହିଥିଲା ଯେ ଯେଉଁ ପୀଡ଼ିତା ରହିଥିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କେଉଁଭଳି ଭାବରେ ଉନ୍ନତି ଆସିପାରିବ ଏବଂ ରାଜ୍ୟ ସରକାରଙ୍କ ତରଫରୁ ସେ ନେଇ ସମସ୍ତ ଚିକିତ୍ସା ଖର୍ଚ୍ଚ ସହ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ଏମ୍ସ ସହିତ ଲଗାତାର ଭାବରେ ଯୋଗାଯୋଗରେ ରହିଥିଲେ। ରାଜ୍ୟ ସରକାରଙ୍କର ଯୋଉ ଟିମ୍ ରହିଥିଲା ସିଧାସଳଖ ଯୋଗାଯୋଗରେ ରହିଥିଲେ ଏବଂ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଆସିଥିଲା, ଆଜି ସକାଳ ସମୟରେ ହିଁ ନିଷ୍ପତ୍ତି ନିଆଯାଇଥିଲା। ପରିବାର ଲୋକଙ୍କୁ କାଉନସିଲିଂ କରାଯାଇଥିଲା, ପରିବାର ଲୋକଙ୍କ ସହଯୋଗ ନିଆଯାଇଥିଲା ଏବଂ ସହଯୋଗ ନିଆଯିବା ପରେ ପରେ ନିଷ୍ପତ୍ତି ହୋଇଥିଲା ଯେ ତାଙ୍କୁ କେଉଁଭଳି ଭାବରେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯିବ ବା ଏୟାରଲିଫ୍ଟ କରାଯିବ ଏବଂ ତାକୁ ହିଁ ନଜରରେ ରଖି ଆପଣ କହିପାରିବେ ବର୍ତ୍ତମାନ ତାଙ୍କୁ ଦିଲ୍ଲୀ ଏମ୍ସକୁ।
ଓକେ, ଇଏ ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଗୋଟେ ପଟେ ଭୁବନେଶ୍ୱର ଏମ୍ସରେ ପୀଡ଼ିତାଙ୍କୁ ଏୟାରଲିଫ୍ଟ ପ୍ରକ୍ରିୟା ଏବଂ ଅନ୍ୟପଟେ ବଳଙ୍ଗା ଥାନା ସମ୍ମୁଖରେ ଧସ୍ତାଧସ୍ତିର ଚିତ୍ର ସାମ୍ନାକୁ ଆସିଛି ଏବଂ ଯେଉଁଭଳି ଭାବରେ ଏ ଘଟଣା ଘଟିଲା ତାକୁ ନେଇ ବର୍ତ୍ତମାନ ପୋଲିସ ଗୋଟେ ପଟେ ତଦନ୍ତ କରୁଛି ଏବଂ କିଭଳି ଭାବରେ ଅଭିଯୁକ୍ତଙ୍କୁ ଧରିପାରିବ ସେ ନେଇ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଇଛି ଏବଂ ଦୁଇଟି ସ୍ପେଶାଲ ସ୍କ୍ୱାଡ ମଧ୍ୟ ତଦନ୍ତକୁ ଜୋରଦାର କରାଯାଉଛି। ୟା ଭିତରେ ଥାନା ସମ୍ମୁଖରେ ଇଏ ଧସ୍ତାଧସ୍ତିର ଚିତ୍ର ଯାହା ସାମ୍ନାକୁ ଆସିଛି। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ସେ ଅଞ୍ଚଳରୁ ଆମ ସହିତ ଅଧିକ ଆଲୋଚନା ପାଇଁ। ଦ୍ୱିତୀ, ଇଏ ବଳଙ୍ଗା ଥାନା ପରିସରର ଦୃଶ୍ୟ କଣ ବୟାନ କରୁଛି, କାହିଁକି ଏଭଳି ସ୍ଥିତି ଉପୁଜିଛି, ସେ ବାବଦରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯେଉଁଭଳି ଭାବରେ ପାଖାପାଖି 26 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ବଳଙ୍ଗା ଯୋଉ ପୀଡ଼ିତା ଅଛନ୍ତି, ଯେ କିରାସିନ ପକେଇ ପୋଡ଼ିଛନ୍ତି, ତାଙ୍କ ବିରୁଦ୍ଧରେ ତାଙ୍କ ଯୋଉ ଘଟଣା ଘଟିଛି ତାକୁ ଏପର୍ଯ୍ୟନ୍ତ ପର୍ଦ୍ଦାଫାଶ କରିବାରେ ପୋଲିସ ବିଫଳ ରହିଛି, ଯାହାକୁ ବିରୋଧ କରି ଆଜି ବିଜେଡିର ଏକ ଦଳ ଆସିକି ବର୍ତ୍ତମାନ ପାଇଁ ବଳଙ୍ଗା ପୋଲିସ ଥାନା ସମ୍ମୁଖରେ ଆସିକି ଆନ୍ଦୋଳନ କରୁଛି ଏବଂ ନାରାବାଜି ଦଉଛି। ଏଥିରେ ଅନେକ ବରିଷ୍ଠ ନେତାମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଯେ ପୁରୀରେ ଯିଏ ଅଛନ୍ତି ବିଜେଡିର ଯେ ସଭାପତି ଅଛନ୍ତି ଉମାକାନ୍ତ ସାମନ୍ତରାୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମେ କହିପାରିବା ଯେ ଟୁକୁନି ସାହୁ ଯେ ପୂର୍ବତନ ମନ୍ତ୍ରୀ ଥିଲେ ସେ ଅଛନ୍ତି, ଆମର ଯେ ଅସ୍ତରଙ୍ଗର ବିଧାୟକ ସେ ଅଛନ୍ତି, ଅନେକ ନେତା ଏଥିରେ ସାମିଲ ହୋଇଛନ୍ତି ଏବଂ ପୋଲିସ କି ପ୍ରଶ୍ନ କରିଛନ୍ତି କଣ ପାଇଁ ଏତେ ସମୟ ବିତିଲା ପରେ ମଧ୍ୟ କଣ ପାଇଁ ଆଉ ଅଭିଯୁକ୍ତକୁ ଧରାଯାଇ ପାରୁନାହିଁ। ମୁଁ ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି ଯେ ଯେହେତୁ ଘଟଣା 24 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି, ଅନେକ ଲୋକଙ୍କୁ ପଚରା ଉଚରା କରାଯାଇଥିଲା, ଆଜି ମଧ୍ୟ ପଚରା ଉଚରା ଜାରି ରହିଛି, କିନ୍ତୁ ସନ୍ଦେହ କିଛି ତାଙ୍କରି ପରିବାର ଭିତରକୁ ସନ୍ଦେହ ଯାଇଛି ଯେ ଅଛନ୍ତି ଯେ ପୀଡ଼ିତାଙ୍କର ପିଉସୀ, ସେ ପିଉସୀଙ୍କୁ ବର୍ତ୍ତମାନ ପାଇଁ ସନ୍ଦେହ ଚକ୍ଷୁରେ ଦେଖାଯାଇଛି। ତାଙ୍କୁ ବାରମ୍ବାର ତାଙ୍କୁ ଜେରା କରାଯାଉଛି, ଘନ ଘନ ତାଙ୍କୁ ପଚରା ଉଚରା କରାଯାଉଛି ଏବଂ ତାଙ୍କୁ ଥାନାଠୁ ତାଙ୍କ ଘର ପର୍ଯ୍ୟନ୍ତ ନିଆଯାଇ ତାଙ୍କୁ ତାଙ୍କର କଣ ସବୁ ଜିନିଷ ଜବତ କରିଛି ବୋଲି ପୋଲିସ ସୂଚନା ମିଳୁଛି। ତେବେ କଣ ଘଟଣା ପ୍ରକୃତରେ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି। ଆଉ ଗୋଟେ କଥା ରହୁଛି, ଯେହେତୁ 2 ଦିନ ଧରି ଅନେକ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି।
ଦ୍ୱିତୀ, ଟିକେ ଆପଣଙ୍କୁ ଅଟକାଉଛି। ବଳଙ୍ଗାରେ ବିଜେଡି କର୍ମୀ ପୋଲିସ ଧସ୍ତାଧସ୍ତିର ଚିତ୍ର, ୟା ଭିତରେ ଜଗଦୀଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ଜଗଦୀଶ, ଟିକେ ସୂଚନା ଦିଅନ୍ତୁ କେଉଁଠି ଆମ୍ବୁଲାନ୍ସ ବର୍ତ୍ତମାନ ପହଞ୍ଚିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ବଳଙ୍ଗା ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯିବ ଏବଂ ବର୍ତ୍ତମାନ ବିମାନ ବନ୍ଦର, ଭୁବନେଶ୍ୱର ବିମାନ ବନ୍ଦରରେ ଆମେ ମଧ୍ୟ ଅଛୁ ଏବଂ ଏଠାରେ ମଧ୍ୟ ଏୟାରଲିଫ୍ଟ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି। ପୋଲିସ ପକ୍ଷରୁ, ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଆଉ କିଛି ସମୟ ମଧ୍ୟରେ ପୀଡ଼ିତା ଆସିବେ। ଯେହେତୁ ରାଜ୍ୟ ସରକାର ପୂର୍ବରୁ ମଧ୍ୟ କହିଥିଲେ ଯେ ପୀଡ଼ିତାଙ୍କର ଉଚ୍ଚ ସ୍ତରୀୟ ଯେଉଁ ଚିକିତ୍ସା ସେଥିରେ ଯେଭଳି ଭାବରେ କୌଣସି ପ୍ରକାର ଚୁପ୍ ନ ହେବ ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଉଛି। ରାଜ୍ୟ ସରକାର ବଦ୍ଧ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ସେଇଥିପାଇଁ ଯଦି ଦେଖିବା ତାହେଲେ ଏୟାରପୋର୍ଟ ପରିସର ଇଏ ଚିତ୍ର ଆପଣ ଦେଖୁଛନ୍ତି। ଆଉ କିଛି ସମୟ ପରେ ବଳଙ୍ଗା ପୀଡ଼ିତା ଆମ୍ବୁଲାନ୍ସ ଯୋଗେ ଆସି ପହଞ୍ଚିବେ ଏବଂ ତାଙ୍କୁ ମଧ୍ୟ ବିମାନ ଯୋଗେ ନିଆଯିବ, ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯିବ। ଏହା ପଛର ଉଦ୍ଦେଶ୍ୟ ଏହା ରହୁଛି ଯେ ଯେହେତୁ ପୀଡ଼ିତା ଜଣଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ତାଙ୍କୁ ବର୍ତ୍ତମାନ ଅବଜରଭେସନ ମଧ୍ୟ ରଖାଯାଉଛି। 12 ଜଣିଆ ଡାକ୍ତରୀ ଟିମ୍ ମଧ୍ୟ ପ୍ରସ୍ତୁତ କରାଯାଇଥିଲା ଭୁବନେଶ୍ୱର ଏମ୍ସ ତରଫରୁ, କିନ୍ତୁ ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ ନିହାତି ଭାବରେ ଦିଲ୍ଲୀ ଏମ୍ସକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଉଛି ଏବଂ ସେଠାରେ ଯେହେତୁ ଉଚ୍ଚସ୍ତରୀୟ ଚିକିତ୍ସା ତାଙ୍କୁ ମିଳିପାରିବ ସେଥିପାଇଁ କୌଣସି ପ୍ରକାର ଯେଭଳି ଭାବରେ ଚୁକ୍ ନ ହୁଏ ରାଜ୍ୟ ସରକାର ସେଥିପାଇଁ ସମସ୍ତ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ପରିବାରବର୍ଗଙ୍କୁ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି, ଯେଉଁଥିପାଇଁ ଆପଣ ଏ ପ୍ରତିଫଳନ ଦେଖୁଛନ୍ତି ଯେ ବର୍ତ୍ତମାନ ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯିବ। ଏବଂ ଇଏ ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରର ଚିତ୍ର, ଯେଉଁଥିରେ କି ସ୍ୱତନ୍ତ୍ର ବିମାନ ଯୋଗେ ମଧ୍ୟ ତାଙ୍କୁ ଏୟାରକ୍ରାଫ୍ଟ ଯୋଗେ ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯିବ। ଏବଂ ପୁରା ଘଟଣାକ୍ରମ ଯଦି ଦେଖିବା ତାହେଲେ ଗୋଟିଏ ପକ୍ଷରେ ଯଦି ଦେଖିବା ତାହେଲେ ଅନେକ ହାଇ ଡ୍ରାମା ମଧ୍ୟ ଗତକାଲି ରାତିରେ ଦେଖିବାକୁ ମିଳିଛି। ଉଭୟ ବିରୋଧୀ ଶାସକ ଦଳ ପକ୍ଷରୁ ମଧ୍ୟ ଦିଲ୍ଲୀ ଏମ୍ସ ପରିସରରେ ଯେଉଁଭଳି ଭାବରେ, ଭୁବନେଶ୍ୱର ଏମ୍ସ ପରିସରରେ ଯେଉଁଭଳି ଭାବରେ ହୋହାଲ୍ଲା ସ୍ଥିତି ହୋଇଥିଲା ଏବଂ ତାକୁ ନେଇକି ମଧ୍ୟ ବିଏନ୍ଏସ୍ 163 ଧାରା ମଧ୍ୟ ଲାଗୁ କରାଯାଇଥିଲା ଏବଂ ତାକୁ କିଭଳି ଭାବରେ ପୀଡ଼ିତା ଜଣଙ୍କର ଉଚ୍ଚ ଚିକିତ୍ସା ପାଇବେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ କିଛି ସମୟ ପରେ ବଳଙ୍ଗା ପୀଡ଼ିତା ଆସି ପହଞ୍ଚିବେ, ତାଙ୍କୁ ଏୟାରଲିଫ୍ଟ କରାଯିବ। ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଉଛି ଏବଂ ଉଦ୍ଦେଶ୍ୟ ହେଉଛି ଏହା ଯେ କିଭଳି ଭାବରେ ସେ ଆଶୁ ଆରୋଗ୍ୟ ଲାଭ କରନ୍ତୁ ଏବଂ କିଭଳି ଭାବରେ ପୁଣି ଥରେ ସୁସ୍ଥ ହୋଇ ଫେରନ୍ତୁ। ସମସ୍ତଙ୍କର ପ୍ରାର୍ଥନା ମଧ୍ୟ ସେୟା ରହୁଛି ଏବଂ ତା ସହିତ ରାଜ୍ୟ ସରକାର ମଧ୍ୟ ସେଥିପାଇଁ ମଧ୍ୟ ପ୍ରସ୍ତୁତି କରିଛନ୍ତି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଚିତ୍ର ଏବଂ ଭୁବନେଶ୍ୱର ବିମାନ ବନ୍ଦର ଏ ଚିତ୍ରକୁ ଆପଣ ଯଦି ଦେଖିବେ ତାହେଲେ ନିହାତି ଭାବରେ ପ୍ରସ୍ତୁତିକୁ ଆପଣ ଜାଣିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଯୋଉ ପୀଡ଼ିତାଙ୍କ ଆମ୍ବୁଲାନ୍ସ ଆଉ କିଛି ସମୟ ପରେ ଆସି ପହଞ୍ଚିବ ଏବଂ କିଛି ସମୟ ପରେ ପହଞ୍ଚିବା ପରେ ତାଙ୍କୁ ସିଧାସଳଖ ବିମାନ ବନ୍ଦର ଭିତରେ ଯୋଉ ରହିଛି ସ୍ୱତନ୍ତ୍ର ବିମାନ ରହିଛି ତାଙ୍କୁ ସେଠାରୁ ମଧ୍ୟ ସ୍ଥାନାନ୍ତରିତ କରାଯିବ ଦିଲ୍ଲୀ ଏମ୍ସକୁ। ଏବଂ ଏହା ଏଥିପାଇଁ ପୁରା ପ୍ରଶାସନିକ ସ୍ତରରେ ହେଉ, ପୋଲିସ ସ୍ତରରେ ହେଉ ବା ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ହେଉ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ପ୍ରସ୍ତୁତି କରାଯାଇଛି ଯେ ଯେଭଳି ଭାବରେ ସେ ପୀଡ଼ିତା ଆସିବେ ଏବଂ ତାଙ୍କୁ ଖୁବ୍ କମ ସମୟ ଭିତରେ ଏୟାରଲିଫ୍ଟ କରାଯିବ। ତ ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦର ପରିସରରୁ।
ଓକେ, ଇଏ ବିମାନ ବନ୍ଦର ପରିସରରେ ଆଉ କିଛି ମିନିଟ୍ର ଅପେକ୍ଷା ଆମେ କହିପାରିବା, ଯେତେବେଳେ ବିମାନ ବନ୍ଦର ପରିସରରେ ପହଞ୍ଚିଯିବ ବଳଙ୍ଗା ପୀଡ଼ିତାଙ୍କୁ ନେଇ ଯାଇଥିବା ଆମ୍ବୁଲାନ୍ସଟି, ସାଥିରେ ଡାକ୍ତରୀ ଟିମ୍ ମଧ୍ୟ ରହିଛନ୍ତି ଏବଂ ସିଧାସଳଖ ସେଠାରୁ ତାଙ୍କୁ ଏୟାରଲିଫ୍ଟ କରାଯିବ ଦିଲ୍ଲୀ ଏମ୍ସକୁ ଉନ୍ନତମାନର ଚିକିତ୍ସା ସୁବିଧା ତାଙ୍କୁ ଯୋଗାଇ ଦେବା ପାଇଁ। ଯଦିଓ କାଲିଠୁ ଆଜି ପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଟିକେ ସାମାନ୍ୟ ଉନ୍ନତି ଆସିଛି, କିନ୍ତୁ ଅଧିକରୁ ଅଧିକ ଚିକିତ୍ସା କିଭଳି ଭାବରେ ତାଙ୍କୁ ସୁବିଧା ଯୋଗାଇ ଦିଆଯିବ ଏବଂ ଖୁବ୍ ଶୀଘ୍ର କିଭଳି ଭାବରେ ପୀଡ଼ିତା ଜଣକ ଆରୋଗ୍ୟ ଲାଭ କରିବେ, ସେଥିପାଇଁ ରାଜ୍ୟ ସରକାରଙ୍କର ଇଏ ପଦକ୍ଷେପ। ଇଏ ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗୋଟେ ପଟେ ଏୟାରଲିଫ୍ଟର ପ୍ରକ୍ରିୟା, ଭୁବନେଶ୍ୱର ଏମ୍ସରୁ ପୀଡ଼ିତାଙ୍କୁ ଆମ୍ବୁଲାନ୍ସ ଯୋଗେ ବିମାନ ବନ୍ଦର ନେବା ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଅନ୍ୟପଟେ ବଳଙ୍ଗା ଥାନା ପରିସରରୁ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଧସ୍ତାଧସ୍ତି ହେବାର ଚିତ୍ର, ବିଜେଡି କର୍ମୀ ଏବଂ ପୋଲିସ ଭିତରେ ଧସ୍ତାଧସ୍ତି। ଇଏ ବିମାନ ବନ୍ଦରର ଚିତ୍ର ଆପଣ ଦେଖୁଛନ୍ତି, ଗ୍ରୀନ କରିଡର କରାଯାଇଛି ଏବଂ ଏ ଗ୍ରୀନ କରିଡରରେ ଆଉ କିଛି ସେକେଣ୍ଡ ବା ମିନିଟ୍ର ଅପେକ୍ଷା ରହିଛି, ଯେତେବେଳେ ଆମ୍ବୁଲାନ୍ସଟି ସିଧାସଳଖ ବିମାନ ବନ୍ଦର ପରିସରରେ ଆସି ପହଞ୍ଚିବ ଏବଂ ସେଠାରୁ ସିଧାସଳଖ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ହେବେ ବଳଙ୍ଗା ପୀଡ଼ିତା। ଏବଂ ପୁରା ବ୍ୟବସ୍ଥା କରାଯାଇଛି ଏବଂ ପୁରା ବ୍ୟବସ୍ଥା ଭିତରେ କିଭଳି ଭାବରେ ଖୁବ୍ ଶୀଘ୍ର ଆମ୍ବୁଲାନ୍ସଟି ଆସି ପହଞ୍ଚିବ ଏୟାରପୋର୍ଟ ପରିସରରେ। ଏୟାରପୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଛନ୍ତି, ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଗ୍ରୀନ କରିଡର ଭିତରେ।
Sri Sri University. Admission open.